ସଭ୍ୟ ହେବାର ପରଖ। ଗେରୁଆ ବସ୍ତ୍ରଧାରୀ ସ୍ୱାମୀ ବିବେକାନନ୍ଦ ନ୍ୟୁୟର୍କର ସଡ଼କ ଉପରେ ଯାଉଥିଲେ। ଲୋକେ ତାଙ୍କ ବେଶଭୂଷା ଉପରେ ଟିପ୍ପଣୀ କରୁଥିଲେ ଓ ତାଙ୍କୁ ଆଶ୍ଚର୍ଯ୍ୟ ଦୃଷ୍ଟିରେ ଦେଖି ତାଙ୍କ ପଛରେ ଚାଲୁଥିଲେ। ସ୍ୱାମୀଜୀ ଅଟକିଗଲେ ଓ କହିଲେ, ସଜ୍ଜନଗଣ, ବୋଧହୁଏ ଆପଣଙ୍କ ଦେଶରେ ସଭ୍ୟ ହେବାର ପରଖ ପୋଷାକକୁ ଦେଖି କରାଯାଏ। କିନ୍ତୁ ଯେଉଁ ଦେଶରୁ ମୁଁ ଆସିଛି, ସେଠାରେ ମନୁଷ୍ୟର ପରିଚୟ ତା'ର ବେଶଭୂଷାରୁ ନୁହେଁ, ବରଂ ତା'ର ଚରିତ୍ରରୁ ମିଳିଥାଏ। ତାଙ୍କର ଏହି କଥାକୁ ଶୁଣି ଲୋକଙ୍କ ଭିଡ଼ ସ୍ତବ୍ଧ ହୋଇଗଲା ଓ ସ୍ୱାମୀଜୀ ଆଗକୁ ବଢ଼ିଗଲେ। ଅଖଣ୍ଡ ଜ୍ୟୋତି, 2019 ମସିହା ଏପ୍ରିଲ ମାସ, ପୃଷ୍ଠା ସଂଖ୍ୟା 25।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।